Good afternoon, good afternoon, good afternoon, good afternoon, good afternoon. ପିଲାମାନେ, ତମମାନେ ଜାଣିଛ ଯେ ହାଇକୋର୍ଟ ଏଏସ୍ଓର ମେନ୍ ଏକ୍ଜାମ ଥିଲା। ଫର୍ଷ୍ଟ ସିଟିଂ 9ଟାରୁ 11ଟା ତମର ଇଂଲିଶର ପେପର ମଧ୍ୟ ଥିଲା। ଆଜି 9 ଟୁ 11 ତମର ଇଂଲିଶର ପେପର ଥିଲା। ସେ ଇଂଲିଶ କ୍ୱେଶ୍ଚନର ପେପରର ଫର୍ଷ୍ଟ ରିଆକ୍ସନ ବି ଆମେ ପିଲାମାନଙ୍କଠୁ ନେଇ ସାରିଲେଣି, ତାର ଆନ୍ସର କି ବି ଡିସ୍କସନ ମୁଁ କରିସାରିଲିଣି। ଏବେ ଆମେ ଡିଟେଲ୍ଡ ସଲ୍ୟୁସନ କରିବା। ଡିଟେଲ୍ଡ ମାନେ ଭାବିବନି କୋଉଠି ଗୋଟେ 2-4 ଘଣ୍ଟା ଡିସ୍କସନ ହବ, 15-20 ମିନିଟର ଡିସ୍କସନ, 20-25 ମିନିଟ୍ସର ଡିସ୍କସନ। ଏମିତିଆ କ୍ୱେଶ୍ଚନ୍ସ ଏମିତିଆ ନାହିଁ ଯେ ଏଇ ଏକ୍ଜାମରେ ପଡ଼ିଛି, ଆଗକୁ ସବୁ ଅପକମିଂ ଏକ୍ଜାମରେ ବି ଏଇଭଳିଆ କ୍ୱେଶ୍ଚନ ପଡ଼ିବ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପିଲାମାନେ, କ୍ଲାସରେ ତମକୁ ଯେଉଁ ସବୁ କନସେପ୍ଟ କରାଯାଇଛି, ଚାହେ ଜିରୋ ଟୁ ହିରୋ ବ୍ୟାଚ୍ ହଉ, ତମର ୱାଇଟି ସେସନ୍ସ ହଉ, ପେଡ୍ କ୍ଲାସରେ ହଉ, ସେଇଥିରୁ ହିଁ କ୍ୱେଶ୍ଚନ ସବୁ ଆସିଛି ଯୋଉଟା ଆମେ ଦେଖିବା। ତ ଆଉ ଟାଇମ୍ ୱେଷ୍ଟ ନ କରିକି ପିଲାମାନେ କ୍ୱିକଲି ଯିବା ଆଜିର କ୍ୱେଶ୍ଚନ ପେପରକୁ, ଆଜିର ସଲ୍ୟୁସନକୁ ଯିବା। ତ ପିଲାମାନେ ଦେଖ, ଏଇଟା ଆଜିର ତମର ହାଇକୋର୍ଟ ଏଏସ୍ଓର main question paper, main written examination for the recruitment of ASO 2024 ରେ ଏଇ ଭ୍ୟାକେନ୍ସି ବାହାରିଥିଲା। ଫୁଲ ମାର୍କସ ତମର 100। ଠିକ ଅଛି, ଦେଖିଦବା କ୍ୱେଶ୍ଚନ୍ସ କେମିତି ଅଛି। ଜବରଦସ୍ତ କ୍ୱେଶ୍ଚନ ଅଛି ତମର। କ୍ୱେଶ୍ଚନ ଦେଖିବା, Significance of discipline in public life. Public life ରେ ତମର ଡିସିପ୍ଲିନ ର ସିଗ୍ନିଫିକାନ୍ସ କଣ? ତ ତାକୁ ଷ୍ଟାର୍ଟ କରିବ ଯେମିତି ଗୋଟେ କୋର୍ଟରେ କହିଥିଲି, ଷ୍ଟାର୍ଟ କରିବ, ତାପରେ ତାକୁ ପାରାଗ୍ରାଫ ଫର୍ଷ୍ଟ ତମେ କଣ କରିବ, ତାକୁ ବ୍ରେକ୍ କରିଦବ। ତମେ ପାରାଗ୍ରାଫରେ ଫର୍ଷ୍ଟ ତମେ ଡିସିପ୍ଲିନ ଉପରେ ଲେଖିବ, ଫର୍ଷ୍ଟ ପାରାଗ୍ରାଫ କୋର୍ଟରୁ ଷ୍ଟାର୍ଟ କରିବ, ଡିସିପ୍ଲିନ ଉପରେ ଲେଖିବ, ତାପରେ ସବସେଟ୍ ହଉଛି ତମର ପବ୍ଲିକ ଲାଇଫ, ତ ପବ୍ଲିକ ଲାଇଫ ଉପରେ ଲେଖିବ, ତାପରେ ଡିସିପ୍ଲିନ ଆଉ ଥର୍ଡ ପାରାଗ୍ରାଫରେ କଣ କରିବ, ଡିସିପ୍ଲିନ ଆଉ ପବ୍ଲିକ ଲାଇଫକୁ ମିକ୍ସ କରିଦବ। ଡିସିପ୍ଲିନ ର ଇମ୍ପୋର୍ଟାନ୍ସ ଫର୍ଷ୍ଟ ଡିସିପ୍ଲିନ ଉପରେ ଫର୍ଷ୍ଟ ପାରାଗ୍ରାଫ ରହିଲା, ଇଣ୍ଟ୍ରୋଡକ୍ସନ ଦେଲ, ଡିସିପ୍ଲିନ ଉପରେ ଲେଖିଲ, ତାପରେ ପବ୍ଲିକ ଲାଇଫ ର ଇମ୍ପୋର୍ଟାନ୍ସ ଲେଖିବ, ତାପରେ ଡିସିପ୍ଲିନ ଇନ୍ ପବ୍ଲିକ ଲାଇଫ ତାକୁ ଲେଖିଦବ, we forward ଲେଖିଦବ, କନକ୍ଲୁଜନ ଲେଖିଦବ। ଦେଖ ପୁରା ଫ୍ରେମୱାର୍କରେ ପଡ଼ିଗଲା, ଭେରି ଇଜି, ଇଜିଲି ହେଇପାରିବ। 400 ୱାର୍ଡସରେ ପିଲାମାନେ ଲେଖିବାର ଅଛି, 20 ମାର୍କର କ୍ୱେଶ୍ଚନ। ତାପରେ ଆସିଲା ସେକେଣ୍ଡ, ତମର ୟା ଦିଟା ଭିତରୁ ଗୋଟେ ଲେଖିବାର ଥିଲା, should tribal heritage of Odisha be preserved? First ତମେ କଣ କରିବ, ଏଟାକୁ ଦି ପ୍ରକାର ଲେଖିପାରିବ। ଫର୍ଷ୍ଟ ତମେ ଟ୍ରାଇବାଲ ହେରିଟେଜ ବିଷୟରେ ଲେଖିପାରିବ କି ଟ୍ରାଇବାଲ ହେରିଟେଜ କଣ, ଟ୍ରାଇବ୍ସ ମାନଙ୍କର କାହିଁକି, ତାପରେ ଟ୍ରାଇବାଲ, ତାପରେ ଓଡ଼ିଶାରେ ଟ୍ରାଇବ୍ସର ଇମ୍ପୋର୍ଟାନ୍ସ ବୁଝିବ, କେତେ କଣ ଟ୍ରାଇବ୍ସ ଅଛି, ତାପରେ ଦିଟାକୁ କମ୍ବାଇନ୍ କରିବ, we forward କରିବ, ସେମିତି ବି କରିପାରିବ। ନହେଲେ ଫର୍ଷ୍ଟ ଓଡ଼ିଶାରେ କେତେ ଟାଇପ୍ର ଲୋକ ଅଛନ୍ତି ସେଇଭଳିଆ ବି ତମେ ତାକୁ ଇଏ କରିପାରିବ। କୋର୍ଟରେ ଷ୍ଟାର୍ଟ କରିବ, କ୍ୱେଶ୍ଚନ ମାର୍କରେ ଏଣ୍ଡ କରିବ, ପାରାଗ୍ରାଫରେ ଯେମିତି ପାରାଗ୍ରାଫରୁ ପାରାଗ୍ରାଫ ଇଣ୍ଟର କନେକ୍ଟିଭିଟି ରହିବ, ସେଇ ପାର୍ଟଟା ବି ଗୁଡ୍ ଆଫ୍ଟରନୁନ୍, ସେଇ ପାର୍ଟଟା ବି ତମକୁ ଡିଟେଲରେ ବୁଝେଇଛି। ତ this is a good ଇଏ ଯିବା ପିଲାମାନେ। ତାପରେ ସେ କହୁଛି ନେକ୍ସଟ ହଉଛି କ'ଣ, ନେକ୍ସଟ ହଉଛି ତମର ଟ୍ରାନ୍ସଲେସନ ଆମେ କରିବା ଓଡ଼ିଆ ଟୁ ଇଂଲିଶ। ସେ କହୁଛି ପୋଲିସ ସମସ୍ତଙ୍କୁ ପଚରା ଉଚରା କଲେ ଓ ଦୁଇ ଜଣ ଲୋକଙ୍କୁ ଚିହ୍ନଟ କରାଗଲା। ଦ ପୁଲିସ କ୍ୱେଶ୍ଚନ୍ଡ, ଏଟା କ'ଣ ହବ, the police questioned everyone, ସମସ୍ତଙ୍କୁ ପଚରା ଉଚରା କଲେ, the questioned everyone and two people were identified. The police questioned everyone and two people were identified. ଏଇଠି କଲପ୍ରିଟ ବୋଲି କୋଉଠି କହିବନି, କାହିଁକିନା ସେ ଲୋକ କହିଛି, ମୋ କଥାଟା ବୁଝିପାରୁଛ ତ? ସେମିତିଆ ଭୁଲ କରିବନି। ଆଉ ସମସ୍ତଙ୍କୁ ପଚରା ଉଚରା କଲେ, questioned everyone ବା interrogated everyone and two people were identified. ସେକେଣ୍ଡକୁ ଯିବା, ସେ କହୁଛି କେଉଟ ମାନେ ଜାଲ ବିଛାଇ ଦେଲେ ଏବଂ ବହୁତ ମାଛ ମରାଗଲା। The fishermen spread their net and many fish. Fish ର ପ୍ଲୁରାଲ କଣ? ଫିଶ ର ପ୍ଲୁରାଲ ଫିଶି, ଫିଶ ର ପ୍ଲୁରାଲ ଫିଶେସ୍ ନୁହେଁ। ତ ଦ କଣ, the fishermen spread their net and many fish were killed. ବହୁତ ମାଛ ମରାଗଲା, ସେ ଧରା ହେଲା ବୋଲି କହିନି, କଟ୍ ବୋଲି ଲେଖିବନି। ତ ଟ୍ରାନ୍ସଲେସନରେ ଏଇ ଏରର ଗୁଡାକୁ ଟିକେ ତମକୁ କେୟାରଫୁଲ ରହିବାକୁ ପଡିବ ଏକ୍ଜାକ୍ଟଲି, କାହିଁକି ନା ଦେଖ ତମେ କଣ ଏକ୍ଜାମ ପାଇଁ ପ୍ରିପେୟାର କରୁଛ, ତମେ ହାଇକୋର୍ଟ ଏଏସ୍ଓ ଏକ୍ଜାମର ମେନ୍ ଏକ୍ଜାମ ଦଉଛ। ହାଇକୋର୍ଟ ଏଏସ୍ଓ ର ମେନ୍ ଏକ୍ଜାମ ମାନେ ଭାବ ଗୋଟେ ଗୋଟେ ୱାର୍ଡର କେତେ ଇମ୍ପୋର୍ଟାନ୍ସ ଅଛି, ଏନି ଗଭର୍ଣ୍ଣମେଣ୍ଟ ଜବରେ ଇମ୍ପୋର୍ଟାନ୍ସ ଅଛି, କୋର୍ଟରେ କେସେସରେ ଜୁଡିସିଆଲ କେସେସରେ ଗୋଟେ ଗୋଟେ ଏଭିଡେନ୍ସର ଇମ୍ପୋର୍ଟାନ୍ସ କେତେ ଅଛି, ଗୋଟେ ଗୋଟେ ୱାର୍ଡ ବଦଳିଗଲେ କେତେ ଜିନିଷ ବଦଳିଯିବ, ସେ ପାର୍ଟ ତ ଆମେ ଅଲରେଡି ଜାଣିଛେ। ତ ସେଇଥିପାଇଁ ତମେ ଲେଖିବ the fishermen spread their net and many fish were killed. ତାପରେ ସେ କହୁଛି ଧାତୁ ପଥର ସାଧାରଣତଃ ମାଟି ତଳୁ ଖୋଳାଯାଏ। ଧାତୁ ପଥର ମାନେ mineral ore. Mineral ore generally is excavated from under the ground. Mineral ore is excavated usually ବା commonly ବା generally from under the ground.
ଏଇଠି ଦେଖ, ଏମିତି କେବେ ବି କରିବନି translation from under the ground mineral ore, ସେମିତି ନାହିଁ ଯେ ଭୁଲ ହେଇଯିବ, ବଟ୍ ମାର୍କ କଟିବ। କାହିଁକି? ଆପ୍ରୋପ୍ରିଏଟ୍ ତମକୁ କରିବାକୁ ପଡ଼ିବ, ସେଣ୍ଟେନ୍ସର ଯୋଉ ଫ୍ଲୋ ଅଛି ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଠିକ ଅଛି। ତାପରେ ସେ କହୁଛି କ'ଣ? ଡାହାଣକୁ ବୁଲିବେ, ତାପରେ ତା ପର ବୁଲାଣି ପର୍ଯ୍ୟନ୍ତ ଯିବେ। ଟର୍ନ ରାଇଟ୍, ଦେନ୍ ଡାହାଣକୁ ବୁଲିବେ, ତାପରେ ତାପର ବୁଲାଣି ପର୍ଯ୍ୟନ୍ତ ଯିବେ। Turn right, then go towards the next turning. Next turning ଯାଇ ଯିବେ ବା ନେକ୍ସଟ ଟର୍ନ ଯାଇ ଯିବେ। ଟର୍ନ ରାଇଟ୍, ଦେନ୍ ତାପରେ ତାପର, ତାପର ମାନେ ନେକ୍ସଟ ହେଇଯିବ, ତାପରେ ତାପର, ସେଇଟା ସେ ଦେଖିବାକୁ ଚାହୁଁଛନ୍ତି ସେଇ ପାର୍ଟଟା କରିପାରୁଛ କି ନାହିଁ। ତାହେଲେ turn right, then go to the next turning, go to the next turning. ତାପରେ ସେ କହୁଛି ଯଦି ବାଟ ଭୁଲି ଯାଆନ୍ତି କାହାକୁ ପଚାରିଦେବେ, କିନ୍ତୁ ଏହା ପାଇବା ଖୁବ ସହଜ। ଯଦି ବାଟ ଭୁଲି ଯାଆନ୍ତି କାହାକୁ ପଚାରିଦେବେ, କିନ୍ତୁ ଏହା ପାଇବା ଖୁବ ସହଜ। If you forget the way, just ask. କାହାକୁ ପଚାରିଦେବେ? କାହାକୁ ମାନେ anyone. If you forget the way ବା if you forget the path ବା way, just ask anyone. But କିନ୍ତୁ ଅଛି, କିନ୍ତୁ but ବା however, it is very easy to find it ବା locate it. ଯାହା ବି କହିପାରିବ, ଫାଇଣ୍ଡ କରିପାରିବ ବା ଲୋକେଟ୍ କରିପାରିବ, ଦିଟା କଥା ପରେ ଠିକ ହବ, କାହିଁକିନା ଜାଗା ସେନ୍ସରେ ଲୋକେଟ୍ ବି ହେଇପାରିବ, ଫାଇଣ୍ଡ ବି ହେଇପାରିବ। ତାପରେ ସେ କହୁଛି କ'ଣ? ତୁମ ରାଜ୍ୟରେ ପରବର୍ତ୍ତୀ ସାଧାରଣ ଛୁଟି କେବେ? ତୁମ ରାଜ୍ୟରେ, in your state, when is the next general holiday in your. ଦେଖ, ଏଇ ଯୋଉ କ'ଣଟା ମେଣ୍ଟେନ୍ କରିବ, ଦେଖ କ୍ୱେଶ୍ଚିନ୍ ଆନ୍ସର ଆସିପାରେ, ବଟ୍ ଯଦି ଫ୍ଲୋ ମେଣ୍ଟେନ୍ ହବ, ମାନେ ଯଦି ତମେ କହିବ when is the next general holiday in your state, ସେଇଟା ବି ଠିକ ଅଛି, କିନ୍ତୁ କ୍ୱେଶ୍ଚିନ୍ଟା ସେ ସେଇଭଳିଆ ପଚାରିନି। ଟ୍ରାନ୍ସଲେସନ ମାନେ କ'ଣ? ଟ୍ରାନ୍ସଲେସନ ମାନେ ଅଥର ଯେମିତି କଥାଟାକୁ କହୁଛନ୍ତି ତମେ ସେମିତି ସେଇ ଫ୍ଲୋରେ କହିଛ କି ନାହିଁ, that is a very important. ତ ସେ କହୁଛନ୍ତି କ'ଣ? ତୁମ ରାଜ୍ୟରେ ପରବର୍ତ୍ତୀ ସାଧାରଣ ଛୁଟି କେବେ? In your state, when is the next general holiday? ତାପରେ ସେ କହୁଛି କ'ଣ? କଳକାରଖାନା ନଥିଲେ ଭଲ ହୋଇଥାନ୍ତା। ଏଇଟା କ'ଣ? ଏଇଟା ଗୋଟେ ସବଜଙ୍କ୍ଟିଭ ମୁଡରେ କଥାଟାକୁ କହିଛି, କଳକାରଖାନା ନଥିଲେ ଭଲ ହୋଇଥାନ୍ତା ବୋଲି କହିଛି। ତାହେଲେ ସେ କହିଛି if there were no factories, କଳକାରଖାନା factories, if there were no factories, it would have been better. ଭଲ ହୋଇଥାନ୍ତା, ଭଲ ହୋଇଥାନ୍ତା, it would have been good ବା it would have been better. ଯଦି କଳକାରଖାନା ନଥାନ୍ତା ତାହେଲେ ସେ ସେଇ ସେନ୍ସରେ କହୁଛନ୍ତି କି ଭାଇ ପଲ୍ୟୁସନ ହେଇନଥାନ୍ତା। ଗୁଡ୍ ଆଫ୍ଟରନୁନ୍। ସେ ସେଇ ସେନ୍ସରେ କହୁଛନ୍ତି କି ପଲ୍ୟୁସନ ହେଇନଥାନ୍ତା ବା ଲୋକ କ'ଣ, ଲୋକ ସେଇ ଇଣ୍ଡିଜିନିୟସଲି ଅଥରଙ୍କର ଭ୍ୟୁ ପଏଣ୍ଟ ଆମେ ସେଥିରେ ଚ୍ୟାଲେଞ୍ଜ କରିପାରିବାନି। ତମେ କହିବ ସାର୍ କଳକାରଖାନା ଥିଲେ, ସେଇଟା ଆମକୁ ଟ୍ରାନ୍ସଲେସନ କରିବାର ଅଛି। ତାପରେ ସେ ନେକ୍ସଟ କହୁଛି କ'ଣ? ମୁଁ ତାକୁ କିଛି ପଇସା ଦିଅନ୍ତି ଓ ବ୍ୟବସାୟ କରିବା ପାଇଁ କରିବାକୁ ପ୍ରୋତ୍ସାହନ କରନ୍ତି। ମୁଁ ତାକୁ କିଛି ପଇସା ଦିଅନ୍ତି, I would give some money and encourage him to do business. ମୁଁ ତାକୁ ଏନକରେଜ କରିବି, ପ୍ରୋତ୍ସାହନ କରିବି, କ'ଣ କରିବେ? ବିଜନେସ୍ କରିବା ପାଇଁ। ଠିକ ଅଛି। ସେଠି ବିଜନେସକୁ ଷ୍ଟାର୍ଟଅପ୍ ଲେଖିବନି, ବଡ଼ ଭୁଲ ହେଇଯିବ। ବିଜନେସ୍ ବ୍ୟବସାୟ is business. ତ ଷ୍ଟାର୍ଟଅପ୍ ହବ କି ନୂଆ ବିଜନେସ୍ ହବ, ପୁରୁଣା ବିଜନେସ୍ ହବ, ଗୁଡ୍ ଆଫ୍ଟରନୁନ୍। ତ ସେ ଯେମିତି ସେନ୍ସରେ କହିଛି ସେମିତି ସେନ୍ସକୁ ଆମକୁ ପ୍ରିଜର୍ଭ କରିବାକୁ ହବ। ମୁଁ ତାକୁ କିଛି ପଇସା ଦିଅନ୍ତି, I would give some money and ask him to do business. ସେ କହୁଛି ବହୁତ ଧନ୍ୟବାଦ, କିନ୍ତୁ ଆମେ ଆସନ୍ତାକାଲି ଉପବାସ କରୁଛୁ। ତାମାନେ କିଛି ଗୋଟେ ତମକୁ କ'ଣ ହେଇଥିବ, କିଛି ଗୋଟେ ଇନଭିଟେସନ ଥିବ। ସେ କହୁଛନ୍ତି କ'ଣ? ବହୁତ ଧନ୍ୟବାଦ, କିନ୍ତୁ ଆମର କାଲି ଫାଷ୍ଟିଂ। ତାମାନେ ସେ କହୁଛନ୍ତି ବହୁତ ଧନ୍ୟବାଦ, many thanks, but tomorrow we are fasting, but tomorrow we are fasting. ଶିକ୍ଷିତମାନଙ୍କୁ ନିରକ୍ଷରତା ଦୂର କରିବାକୁ ପଡ଼ିବ। ଶିକ୍ଷିତ ମାନେ ଲିଟରେଟ୍। ତାହେଲେ ଲିଟରେଟ୍ ବା ଏଜୁକେଟେଡ୍ ଯାହା ଲେଖିଲେ ହବ। ଶିକ୍ଷିତ, ଲିଟରେଟ୍ ବା educated. The educated must eradicate illiteracy. ନିରକ୍ଷରତା ଦୂର କରିବାକୁ ହବ। ନିରକ୍ଷରତା is illiteracy. ତ ଇଲିଟରେସିକୁ ତମକୁ ଇରାଡିକେଟ୍ କରିବାକୁ ହବ ବା ଦୂର କରିବାକୁ ହବ, ତାକୁ ଖତମ କରିବାକୁ ହବ। ତ this complete. ଦେଖ କେତେ ଇଜି କ୍ୱେଶ୍ଚିନ୍ ଅଛି ପିଲାମାନେ। ହାଇକୋର୍ଟ ଏଏସଓ ଭଳିଆ ପେପରରେ ଦେଖ, ଇଏ 20, ଇଏ 20, 40 ମାର୍କ ତ ଏଇଠି ହେଇଗଲା। ଆଉ ଇଂଲିଶ ତ ତମର ସେମିତି ବି କ୍ୱାଲିଫାଇଂ ନେଚର, କିଛି ଟେନସନ ନାହିଁ। ତାପରେ ଆସିବା ଆମର English to Odia translation. English to Odia. ସେ କହୁଛି the dog can bite anyone any time without any reason which may cause rabies. କୁକୁର କାହାକୁ କେତେବେଳେ ବି କାମୁଡ଼ି ପାରେ ବିନା କୌଣସି କାରଣରୁ, ଯୋଉଟା ରାବିଜ କ'ଣ, ଯୋଉଟା ରାବିଜ କରେଇପାରେ ବା ରାବିଜ ସଂକ୍ରମଣ କରିପାରେ।
ରାବିଜ ହେଇପାରେ, କେତେବେଳେ ବି କାମୁଡ଼ି ପାରେ। କିଛି ଭାବିକି ପଚାରିକି, ଭାଇ ତୋର କ'ଣ ଏକ୍ଜାମ ଅଛି, ହଉ ଛାଡ଼, ତତେ ଆଜି କାମୁଡ଼ିନି, ତ ଏକ୍ଜାମ ଜଷ୍ଟ ସରିଲା, ଆଚ୍ଛା ମେନ୍ ଏକ୍ଜାମ ସରିଲା, ଆଉ ଡକ୍ୟୁମେଣ୍ଟ ଭେରିଫିକେସନ 2 ମାସ ଅଛି, ତ ତତେ କାମୁଡ଼ି ଦଉଛି, ତ ସେମିତି ନାହିଁ। ସେ କହୁଛି କାହାକୁ କେତେବେଳେ ବି କାମୁଡ଼ି ପାରେ। ସେ କହୁଛି କ'ଣ next? I can sincerely do my duty. I can sincerely do my duty. ମୁଁ ମୋର ଦାୟିତ୍ୱ ଆନ୍ତରିକ ଭାବେ କରିପାରିବି। I can sincerely do my duty. ମୁଁ ମୋର ନିଭେଇ ପାରିବି ବା କରିପାରିବି, ସେଇଭଳିଆ ସେନ୍ସରେ ସେ କହୁଛି। ମୁଁ ମୋର ସିନସିୟରଲି ହେଉଛି କ'ଣ? ଆନ୍ତରିକ ଭାବେ। ତ ଆନ୍ତରିକ ଭାବେ ମୁଁ ମୋର ଡ୍ୟୁଟି ବା ତମର କ'ଣ, ତମର ଯାହା ରେସ୍ପନ୍ସିବିଲିଟି ଅଛି ତାକୁ କରିପାରିବି। Correct. When Mahatma Gandhi, ଦାୟିତ୍ୱ duty. When Mahatma Gandhi was in jail, he used to get up at 4 in the morning. Mahatma Gandhi ଯେତେବେଳେ ଜେଲରେ ରହୁଥିଲେ, ସିଏ ସକାଳ 4ଟାରୁ ଉଠୁଥିଲେ। ଦେଖ, ଟ୍ରାନ୍ସଲେସନରେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ତାର ଫ୍ଲୋକୁ ବି ମେଣ୍ଟେନ୍ କରିବ, ଆଉ କିଛି ବି ଏକ୍ସଟ୍ରା ୱାର୍ଡ ଦବନି ଯୋଉଟା ତମର ୟୁଜୁଆଲ ଇଏରେ ନାହିଁ, ୟୁଜୁଆଲ ମାନେ ତମର କ୍ୱେଶ୍ଚିନ୍ରେ ନାହିଁ। ଧର ଫର ଏକ୍ସାମ୍ପଲ, ଏଇ ସେଣ୍ଟେନ୍ସକୁ ବହୁତ ପିଲା ଏମିତି ବି କରିଥିବେ, ଯେତେବେଳେ ମହାତ୍ମା ଗାନ୍ଧୀ ଜେଲରେ ରହୁଥିଲେ ସେ ପ୍ରତ୍ୟେକ ଦିନ ସକାଳ 4ଟାରୁ ଉଠୁଥିଲେ। ତାଙ୍କ ପ୍ରତ୍ୟେକଟା କୋଉଠି ନାହିଁ, ଏଭ୍ରିଡେ ର ସେନ୍ସ କୋଉଠି ନାହିଁ। ଏଭ୍ରିଡେ କହୁଛି କି ଏଭ୍ରି ମର୍ଣ୍ଣିଂ କହୁଛି କି? ସେମିତି କହୁନି, ସେ ଉଠୁଥିଲେ ବୋଲି କହୁଛି। ୟୁଜ୍ ଟୁ କହିଛି, ସେ କହିନାହାନ୍ତି। ତ ଅଥର ଯଦି କହିନାହାନ୍ତି ତମେ ତାକୁ କରିବନି। ତାହେଲେ ଯେତେବେଳେ ମହାତ୍ମା ଗାନ୍ଧୀ ଜେଲରେ ଥିଲେ ସିଏ ସକାଳ 4ଟାରୁ ଉଠୁଥିଲେ। ସେ କହୁଛି all the furniture of the house was stolen. All the furniture, furniture ମାନେ ଅସ୍ଥାବର ସାମଗ୍ରୀ ସବୁ। ତାହେଲେ ସେ କହୁଛି ଘରର ସବୁ ଅସ୍ଥାବର ସମ୍ପତ୍ତି ବା ସାମଗ୍ରୀ ଚୋରି ହେଇଗଲା। ସେ ଯେମିତି କହିଛନ୍ତି କଥାଟାକୁ ସେମିତି କହିବ, ଚେଞ୍ଜ କରିବ ନାହିଁ। ସେ କହୁଛି କ'ଣ? He was not only fined but was also imprisoned. ତାଙ୍କୁ କେବଳ ଜୋରିମାନା ହେଲା ନାହିଁ, ତାଙ୍କୁ କାରାଦଣ୍ଡ ମଧ୍ୟ ହେଲା। ତାଙ୍କୁ କେବଳ ଜୋରିମାନା ହେଲା ନାହିଁ, ତାଙ୍କୁ କାରାଦଣ୍ଡ ମଧ୍ୟ ହେଲା। Not only fined but also imprisoned. ସେ କହୁଛି scarcely it was 9 when he went to bed. କ୍ୱଚିତ 9ଟା ବାଜିଥିଲା ଯେତେବେଳେ ସିଏ ଶୋଇବାକୁ ଗଲେ ବା ସିଏ ବେଡକୁ ଗଲେ ବା ସେ ତାଙ୍କର କୋଉଠୁ ଗଲେ, ସେ ତାଙ୍କ ଶୋଇବାକୁ ଗଲେ ବା ସେ ତାଙ୍କର ଖଟକୁ ଗଲେ। ଦେଖ, ଏଠି ୱେଣ୍ଟ ଟୁ ବେଡ୍ ର ମିନିଂ ଶୋଇବାକୁ, ତ ସେମିତି ତମେ ଚେଞ୍ଜ କରିପାରିବ, ନହେଲେ ଖଟକୁ ଗଲେ ବି କହିପାରିବ। ସେ କହୁଛି no sooner did I arrive here than it began to rain. ମୁଁ ପହଞ୍ଚିବା ମାତ୍ରେ, ମୁଁ ପହଞ୍ଚିଛି କି ନାହିଁ, ଏକଦମ ତାପରେ କ'ଣ ହେଲା? ବର୍ଷା ହବା ଆରମ୍ଭ ହେଲା। କ୍ୱଚିତ ମୁଁ ପହଞ୍ଚିଥିବି କି ନାହିଁ ବା ଯଥାଶୀଘ୍ର ମୁଁ ପହଞ୍ଚିଥିବି କି ନାହିଁ, ସେତେବେଳେ ଆମର ବର୍ଷା ହବା ଆରମ୍ଭ ହେଲା। ସେ କହୁଛି we shall not have answered him correctly. ଆମେ ତାଙ୍କୁ ସଠିକ ଉତ୍ତର ଦେଇପାରି ନଥିବା। We shall not have, ତାମାନେ ସେ କହୁଛି ଏମିତି କଥାଟା କହୁଛି, ମାନେ ଆଉ ସେ ଗୋଟେ କ'ଣ କ୍ୱେଶ୍ଚିନ୍ ପଚାରିଥିବେ, ମୁଁ ତାର ଉତ୍ତର ଦେଇପାରିନଥିବି, ତାହେଲେ ଆମେ ତାଙ୍କୁ ସଠିକ ଭାବେ ଉତ୍ତର ଦେଇପାରି ନଥିବା। I had been staying in that chamber for 5 years. ମୁଁ ସେଇ କ'ଣ, ମୁଁ ସେଇ ପ୍ରକୋଷ୍ଠରେ ବା ମୁଁ ସେଇ କ'ଣ କୋଷ୍ଠୀରେ। ତ ସେ କ'ଣ କହୁଛି? ସେ କହୁଛି ମୁଁ ସେଇ କେତେ ଦିନ ହେଲା ରହିଲିଣି? 5 ବର୍ଷ ହେଲା। ସେ ପ୍ରକୋଷ୍ଠରେ 5 ବର୍ଷ ହେଲା ରହିଲିଣି। ସେ କହୁଛି the house in which he once lived is now in ruins. ସିଏ ଯେଉଁ ଘରେ ଗୋଟେ ସମୟରେ ରହୁଥିଲେ ସେଇଟା ଏବେ କ'ଣ ବିଧ୍ୱଂସ ବା ସେଇଟା ଏବେ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ବା ସେଇଟା ଏବେ ଭଙ୍ଗା ରୁଜା ଅବସ୍ଥାରେ, ସେମିତି ତମେ ଲେଖିପାରିବ, ରୁଇନ୍ସରେ ତମର ଅଛି। So this completes our translation from English to Odia. ଦେଖ, ବହୁତ ସିମ୍ପଲ, ଖାଲି ତମକୁ ଫ୍ଲୋ ମେଣ୍ଟେନ୍। ତାପରେ ଗୋଟେ ପ୍ରେସି ଅଛି ପିଲାମାନେ, ଆଉ ପ୍ରେସିରେ 20 ମାର୍କର ପ୍ରେସି ଅଛି। ସେ କହୁଛି our ancestors had great difficulty in procuring books. ଭାଇ, ଆମର ଯେଉଁମାନେ ପୂର୍ବଜ ଥିଲେ ତାଙ୍କର ବହୁତ ଡିଫିକଲ୍ଟ ହଉଥିଲା କ'ଣ କରିବାକୁ, ବହି ଆଣିବା ପାଇଁ, କାହିଁକିନା ବହି ସେତେବେଳେ ଏତେ ପ୍ରିଣ୍ଟ ହଉନଥିଲା, କ୍ୱଚିତ ବହି ରହୁଥିଲା, ବହି ଏତେ ପ୍ରିଣ୍ଟ ହଉନଥିଲା। Ours now is what to select. କିନ୍ତୁ ଆମ କାମଟା କ'ଣ? ଆମକୁ ହଉଛି ସିଲେକ୍ଟ। ଆମ ପାଖରେ ବହି ବହୁତ ଅଛି, କୋଉ ବହିଟାକୁ ପଢିବା କୋଉଟାକୁ ପଢିବାନି, ସେଇଟା ଆମର main problem. We must be careful what we read. There are indeed books and books, and there are books which, as Lamb said, are not books at all. ସେ କହୁଛନ୍ତି ଆମ ପାଖରେ ତ ବହି ଅଛି, ବହି ଅଛି, ଗୁଡ୍ ଆଫ୍ଟରନୁନ୍, ଆମ ପାଖରେ ତ ବହି ଅଛି, ବହି ଅଛି, ବହି ଅଛି, ଏତେ ବହି ଅଛି, କି ଆମେ ଜାଣିନେ କୋଉ ବହିକୁ ପଢିବା। ସେ ସେଇଆ କହୁଛି, ତାଙ୍କ ପାଖରେ ବହି ନଥିଲା, ଆମ ପାଖରେ ବହୁତ। ଆଉ ଏମିତି ବି ବହି ଅଛି ଯୋଉଟାକୁ ବହି ବି କହିହବନି, ବହିର ବି ତାଙ୍କୁ କ'ଣ, ବହିର ବି ତାଙ୍କୁ ଟାଇଟଲ ଦେଇହବନି ବା ସଂଜ୍ଞାନ କରିହବନି। There are many books to which one may apply in the sarcastic sense the ambiguous remark which Lord Beaconsfield made to an unfortunate author: "I will lose no time in reading your book. Others are more useless and poison in the mind with suggestions of evil." ସେ ଜଣେ ଲର୍ଡ ବିକନଫିଲ୍ଡ ଜଣକୁ କହିଲେ, ସଟାୟାର ସେନ୍ସରେ କହିଲେ କି ମୁଁ ତମ ବହିଟାକୁ, I will lose no time ମାନେ ମୁଁ ଯଥାଶୀଘ୍ର ତମ ବହିଟାକୁ ପଢ଼ିବି, ମୁଁ ଯେତେ ଶୀଘ୍ର ସମ୍ଭବ ତମ ବହିଟାକୁ ପଢ଼ିବି, ମୁଁ ଜମା ଟାଇମ୍ ୱେଷ୍ଟ କରିବିନି, କାହିଁକି ନା ବାକି ଯୋଉ ବହି ସବୁ ଅଛି ସେଟାକ ବହି ହିଁ ନୁହେଁ, ସେଟାକ କ'ଣ ୟୁଜଲେସ୍ ବି, ସେଟାକ ତାର କିଛି ଉପଯୋଗିତା ନାହିଁ, ସେଟା ଆମ ମନରେ ବିଷ ସ୍ପ୍ରେଡ୍ କରୁଛି, ପଏଜନ କରୁଛି ଆମ ମାଇଣ୍ଡକୁ, ଆଉ ସଜେଷ୍ଟ କରୁଛି ଇଭେଲ, କ'ଣ ଖରାପ କରିବା, କେମିତି କ୍ରାଇମ୍ କରିବା, କେମିତି ମର୍ଡର କରିବା, କେମିତି ଇଏ କରିବା, ଅନ୍ନେସେସରି ଆମକୁ ସଜେସନ ଦଉଛି ଯୋଉଟା ଆମର ଦରକାର ନାହିଁ। Few perhaps realize how much, ବହୁତ କମ ଲୋକ ରିଅଲାଇଜ କରୁଛନ୍ତି, happiness of life and the formation of character depend on a wise selection of book. ବହୁତ କମ ଲୋକ ରିଅଲାଇଜ କରୁଛନ୍ତି କି ଆମେ ଯୋଉ ଯେତିକି ଖୁସିରେ ରହିପାରିବା ଆଉ ଆମେ ଯାହା ପଢିପାରିବା, ତାହେଲେ କ'ଣ ହବ, ସେଇଟା କେତେ କ'ଣ କ୍ୟାରେକ୍ଟର ଫର୍ମେସନରେ କେତେ important. Many are debarred from attempting what are called stiff books for fear they should not understand them. Stiff books ମାନେ ଯୋଉଟା ଆଫ୍ଟର ଲାଇଫ ବା ଏମିତି କିଛି ଗୋଟେ ଟପିକ ଉପରେ ଯୋଉଟା ତମେ ଆକ୍ଚୁଆଲି ଶୀଘ୍ର କ'ଣ କରିପାରିବ, ମାନେ ଧର ଆଜିଠୁ 50 ବର୍ଷ ତଳେ ଇଣ୍ଟରକାଷ୍ଟ ମ୍ୟାରେଜ କି ଇଣ୍ଟର ରିଲିଜିୟନ ମ୍ୟାରେଜ କି ପାରାନର୍ମାଲ ଫେନୋମେନନ୍। ପାରାନର୍ମାଲ ଫେନୋମେନନ୍ ମାନେ ବୁଝିପାରୁଛ ତ, ଆଫ୍ଟର ଡେଥର, ଆଫ୍ଟର ଲାଇଫର ଯୋଉ ଡେଥର ଏକ୍ସପିରିଏନ୍ସ। ତ ବା ଏବେ ଧର ଆମେ 50 ବର୍ଷ କି 100 ବର୍ଷ ତଳେ ଆମେ ଏଲିଏନ୍ସ କଥା କହିବା, ତ ଲୋକ ତାକୁ ତ ସେଥିପାଇଁ ସେଟା ଷ୍ଟିଫ୍ ବୁକ୍ସ ବୋଲି ତାକୁ କୁହାହଉଛି, ଯୋଉଟା ଲୋକ କ'ଣ ବହୁତ ଶୀଘ୍ର ତାକୁ ଇମ୍ବାଇବ୍ କରିପାରୁନାହାନ୍ତି। Selection, many are debarred from what are called stiff books for fear they should not understand, କି କାରଣ ସେମାନେ ବୁଝିପାରିବେନି। But there are few who need complain of the narrowness of their minds if they would do their best with them. କିନ୍ତୁ ବହୁତ କମ ଲୋକ ଏମିତି, but there are few, କେହି ବି କହିପାରିବେନି କି ନ୍ୟାରୋନେସ୍, ଫ୍ୟୁ ମାନେ କ'ଣ, କେହି ନୁହନ୍ତି ଯେଉଁମାନେ କମ୍ପ୍ଲେନ୍ କରିପାରିବେ କି ସେମାନେ କ'ଣ, ସେମାନେ ନ୍ୟାରୋ ଟପିକଟା ନ୍ୟାରୋ ଆଉ ସେମାନେ ତା ସାଙ୍ଗରେ କିଛି କରିପାରିବେନି, ସେ ସେଇଆ କହିବାକୁ ଚାହୁଁଛନ୍ତି। It is one thing to own a library, it is quite another to use it wisely. ସେ କହୁଛନ୍ତି ଗୋଟେ ହଁ ରିବାର୍ଥ ଉପରେ ଏନି ଟପିକ ଯୋଉଟା ମାଇଣ୍ଡ କ'ଣ ବହୁତ ଶୀଘ୍ର ତାକୁ କଣ୍ଟେମ୍ପଲେଟ୍ ବା କ'ଣ କରିପାରୁନି, ଆକ୍ସେପ୍ଟ କରିପାରୁନି, ସେଟାକ ସବୁ ଷ୍ଟିଫ୍ ବୁକ୍ସରେ ଯାଏ। ତାହେଲେ ସେ କହୁଛି it is one thing, ମାନେ ଲାଇବ୍ରେରୀ ନିଜ ପାଖରେ ରହିବା ଅଲଗା କଥା, ମାନେ ସେ କହୁଛନ୍ତି ବହି କିଣିକି ଆମେ ଜେନେରାଲି ସେଇଆ କହୁନି କି ଷ୍ଟକିଷ୍ଟ ମେଣ୍ଟାଲିଟି, ଆମେ କ'ଣ କରୁଛେ, ବହି ଗୁଡ଼ା ଆଣିକି ରଖିଦଉଛେ କିନ୍ତୁ ତାକୁ ୟୁଜ୍ କରିପାରୁନେ। ତ ସେ କହୁଛି it is one thing to own a library, it is quite another to use it, କିନ୍ତୁ ତାକୁ ୟୁଜ୍ କରିବା wisely different. Books we know are almost in, ବହୁତ ସାରା ବହି ଅଛି, our hours for reading are alas very few, କିନ୍ତୁ ଆମ ପାଖରେ ଏମିତି ବହୁତ ସାରା ଟାଇମ୍ ନାହିଁ, ଆମେ ଯେତେ ଚାହିଁବା ସବୁ ପଢ଼ିବା, ଆମ ପାଖରେ ଫିକ୍ସ ଟାଇମ୍ ଅଛି। ତ ସିଲେକ୍ସନର ଇମ୍ପୋର୍ଟାନ୍ସକୁ ସେ ଶୋ କରୁଛନ୍ତି। And yet many people read almost by hazard, କିନ୍ତୁ ବହୁତ ଲୋକ କ'ଣ କରୁଛନ୍ତି, ଏମିତି ବାଇ ଚାନ୍ସ ଆକ୍ସିଡେଣ୍ଟରେ ଯାହା ବହି ମିଳିଲା ସେଇ ବହିଟାକୁ ପଢ଼ିବା ଆରମ୍ଭ କରୁଛନ୍ତି, ବୁଝିପାରିଲ ତ? They will take any book they chance to find in a room at friend's house. ସାଙ୍ଗର ଘରେ ଯୋଉ ବି ବହି ମିଳିଗଲା ତାକୁ ପଢ଼ିବା ଆରମ୍ଭ କଲେ। They will buy a novel at a railway stall. ସେମାନେ ଗୋଟେ ରେଲୱେ ଷ୍ଟଲ୍ରେ ଗୋଟେ କ'ଣ ନଭେଲ ମିଳିଗଲା ତାକୁ ବି ପଢ଼ିଦେବେ। If it has an attractive title, attractive ଥିବ, ମାନେ ଏମିତି ଥିବ ଧର ମିଡନାଇଟ୍ ମର୍ଡର ବା ଏମିତି ଥିବ କ'ଣ ଏମିତି ଥିବ rape in the midst of the night, ସେମିତି ଯେତେବେଳେ ରହିବ ବା ଇନ୍ କ'ଣ ଡେ ଲାଇଟ୍, ତ ଲୋକ କହିବେ ଆରେ ବଢ଼ିଆ ହେଇଥିବ, ଖାଲି ଟାଇଟେଲ ଦେଖିକି କିଣିଦେଲେ ସିଲେକ୍ସନର କିଛି ଇଏ ନାହିଁ। ତ ଏମିତି ସବୁ ଆଡଭେଞ୍ଚର ଯେମିତି ତମର କ'ଣ ସବୁ ଏଇଭଳିଆ ବହି ଉଠେଇବେ ଯୋଉ ବହିର କ'ଣ ସିଣ୍ଟିଲେଟିଂ ତମର ଟାଇଟେଲ ଥିବ। Book hazard they will railway stall. In some cases even the binding affects their choice. ସେ କହୁଛନ୍ତି କିଛି ଜାଗାରେ ବାଇଣ୍ଡିଂ ମାନେ ବହିଟା, ବାଇଣ୍ଡିଂ ମାନେ କଭର। ସେ କହୁଛି କଭର ଯଦି ଏମିତିଆ କିଛି ଥିବ, ଏମିତି କିଛି ଜିନିଷ ମର୍ଡରର ଥିବ, ନ୍ୟୁଡିଟିର ଥିବ, ସେ କଭର ଦେଖିକି ବି ଲୋକ ବହି କିଣି ଦଉଛନ୍ତି। ମାନେ ବୁକ୍ କିଏ ଲେଖିଛି କ'ଣ କଣ୍ଟେଣ୍ଟ କିଛି ଜାଣିବା ଦରକାର ନାହିଁ, ସେ ବୁକ୍ ବିଷୟରେ ଶୁଣା ନାହିଁ। The selection is no doubt far from easy. ସେଇଥିପାଇଁ ସେ କହୁଛନ୍ତି ସିଲେକ୍ସନଟା ଇଜି ନୁହେଁ, ଫାର୍ ଫ୍ରମ୍ ଇଜି, ବହୁତ difficult. It is often said in reading everyone, it is often said in reading everyone must choose for himself, but this reminds one of the recommendation not to into water till you can swim. ସେ କହୁଛନ୍ତି ଏଇଠି ରିଡିଂରେ ପଢିଲା ବେଳେ ଗୋଟେ ଜିନିଷ କାହାବତ ଅଛି କି everyone must choose for, ତମେ ନିଜ ପାଇଁ ନିଜେ ବାଛିବ, ବଟ୍ ଏଇଟା ରିମାଇଣ୍ଡ କରୁଛି ରେକମେଣ୍ଡେସନ କି ପାଣିକୁ ସେତେବେଳେ ଯାଏ ଓହ୍ଲେଇବନି ଯେତେବେଳେ ଯାଏ ସୁଇମ୍, ପହଁରା ଜାଣିନ ପାଣିକୁ ଯିବନି। ତା ମାନେ ଯେତେବେଳେ ବହି ବିଷୟରେ ଜାଣିନ, ଇନଡାଇରେକ୍ଟଲି ସେ କ'ଣ କହୁଛନ୍ତି, ଯେତେବେଳେ ବହି ବିଷୟରେ ଜାଣିନ ସେଇ ବହିକୁ ଉଠେଇବନି, ପଢିବା ପାଇଁ ସିଲେକ୍ଟ କରିବ ନାହିଁ। ତ this is a précis. ଠିକ ଅଛି, ତାହେଲେ ଏଇ ପ୍ରେସିକୁ ଆଟେମ୍ପ୍ଟ କରିବା। ଦେଖ, ମଲ୍ଟିପଲ ୱେଜ୍ରେ ପ୍ରେସି ହେଇପାରିବ, ଏମିତିଆ ନାହିଁ ଯେ ଗୋଟେ ୱେରେ ହେଇପାରିବ, ଯେତେ ପ୍ରକାର ଚାହିଁବା ପ୍ରେସିକୁ କରିପାରିବା। ମାନେ ଏଇଠି କହିବ କ'ଣ, ମୁଁ ତମକୁ ଗୋଟେ sample précis on the spot କହୁଛି, ଏମିତି ତମେ କେତେ ବି ପ୍ରେସି କରିପାରିବ। The author here highlights the importance of reading because in previous generations people did not have much choice, but our generation has a wide variety of choice. Therefore, selections become extremely crucial. You must know in depth about the book, the content and the writer before choosing any trash, since most of the books cannot be counted but do not come under the purview ଯେମିତି ଲେଖୁଛ ଲେଖ of being categorized as a good book, which can be informative, shape your character and build ଯା ଯା କହିଛି ଦେଖ, ନୂଆ କହିପାରିବନି, which gives you happiness of life and form your character. ଏତିକି ଖାଲି କହିବ, ଠିକ ଅଛି? ଯାହା କହିଛି ସେୟା କହିବ, ପ୍ରେସିରେ ନିଜର ଥଟ୍ ଆଡ୍ କରିପାରିବନି। ତ this could be a sample précis. ତ ଏତିକି ସେ କହିବାକୁ ଚାହିଁଛନ୍ତି, ୱାଇଜଲି ଚୁଜ୍ କରିବ, ସିଲେକ୍ଟ କରିବ, ଏନି ବୁକ୍କୁ ପଢ଼ିବନି, ବୁକ୍ ବିଷୟରେ ଆଗ ଜାଣିବ, ତାପରେ ତାକୁ ସିଲେକ୍ଟ କରିବ। ସେଇଠି ଦେଖ, ସେଇ କୋଟ୍ଟା ଦବା ବାଇ ଚାନ୍ସ ଟାଇଟଲ ସେ, ହଁ, ଏଇଠି ଗୋଟେ ଲାଇନ୍ ଲେଖିପାରିବ, ଯେହେତୁ ଏତେ ଲେଖିଛନ୍ତି, people often choose books by the attractiveness of the title or the cover page. ସେମିତି ତମେ ଲେଖିପାରିବ, ଓନ୍ ୱାର୍ଡସରେ ଲେଖିବାର ଅଛି, କଭର ପେଜ୍ ବା ବାଇଣ୍ଡିଂଟାକୁ କଭର ପେଜ୍ କହିଛନ୍ତି, attractiveness of the title, but selection should be made wisely. ତ ସେମିତି ତମେ କହିକି ୱାନ୍ ଥାର୍ଡ ତମେ କରିବ। ଦେଖ, ଅଲରେଡି ପ୍ରେସି ଛୋଟ ଅଛି, ତାର ପୁଣି ୱାନ୍ ଥାର୍ଡ କରିବ, ତ ଡେଫିନେଟଲି ୟାଠୁ ଅଧିକା ତମର ଇନଫର୍ମେସନ ଦବାର ନାହିଁ। ସିଲେକ୍ସନର ଚଏସ୍ ବିଷୟରେ କହିଛନ୍ତି, ୱାଇଜଲି ଆମେ ସିଲେକ୍ଟ କରିବା। This could be a sample précis of the ଇଏ and it could be great. ଆମେ ବହୁତ ସାରା ପ୍ରେସି ହେଇପାରିବ, ଯଦି ଆମେ ଏମିତି ଆଟେମ୍ପ୍ଟ କରିବା ତାହେଲେ ଇଜିଲି ହେଇପାରିବ। ସେ କହୁଛି, write the meaning of the following idiom: keep one's chin up. Chin up ମାନେ କ'ଣ? ଯେ ତମ ବାଡ଼ା ହବ ଇଏ ଚିନ୍ ଅପ୍ କୋଉଠି ରହିଲା? ଚିନ୍ ଅପ୍ ବକ୍ସିଂ ଫକ୍ସିଂ ବା ଗେମ୍ସର ଆସେ। ଚିନ୍ ଅପ୍ ମାନେ ସଦାବେଳେ ଚିୟରଫୁଲ ରହିବ, ଯେତେ ହେଲେ ବି ତମ ମୁଣ୍ଡ ତଳକୁ ହବନି ବା ତମେ କ'ଣ ଗ୍ଲୁମି ହବନି। ତାମାନେ ଟୁ ରିମେନ୍ ଅଲୱେଜ ଚିୟରଫୁଲ, ସେଟା ହଉଛି ଚିନ୍ ଅପ୍ ରଖିବ। ଯାହା ଆସୁଛି ଆସୁ, ଫେସ୍ କରିବା ତାକୁ, ତ ଚିନ୍ ଅପ୍ ହେଲେ ହିଁ ଫେସ୍ କରିବା। ସେ କହୁଛି turn a deaf ear. Turn a deaf ear ମାନେ କାଲା ହେଇଯିବା। ଟର୍ନ ଅ ଡେଫ୍ ଇୟର କରିବା ମାନେ କ'ଣ? Not to listen to anyone's recommendation, advice, କାହା କଥା ଶୁଣିବନି, ସେଟା ହଉଛି କ'ଣ? Turn a deaf ear. A feather in one's cap. A feather in one's cap ତ ଅଲରେଡି କହିଥିଲି ତମକୁ, ଆଗରୁ ବି କହିଛି, ବହୁତ ଥର ଏଇ ସବୁଗୁଡ଼ା କହିଛି। ଫେଦର ଇନ୍ ୱାନ୍ କ୍ୟାପ୍, ଆଗରୁ ଯେତେବେଳେ କ'ଣ ରାଜା ମହାରାଜା ସବୁ ଯାଉଥିଲେ, କେହି ତ ନଥିଲେ ନା, ଇଣ୍ଟରନେଟ୍ ନଥିଲା, ସୋସିଆଲ ମିଡିଆ ନଥିଲା, ୟୁଟ୍ୟୁବ ନଥିଲା, ଲୋକ କେମିତି ଜାଣିବେ ଭାଇ ଆଲାଉଦ୍ଦିନ ଖିଲଜି ଆସିଥିଲେ କି ନ ଆସିଥିଲେ? ତ ସେମାନେ କ'ଣ କରୁଛନ୍ତି, ଏମିତିଆ ଗୋଟେ ରେୟାର ସ୍ପିସିସ୍ ବା ବର୍ଡ ଯୋଉଟା ସେଇ ଜାଗାରେ ହିଁ ମିଳିବ, ଅନ୍ୟ ଜାଗାରେ ନୁହେଁ, ତାର ଫେଦର କି ସେମିତିଆ ଗୋଟେ ପର୍ଲ ବା ସେମିତିଆ ଗୋଟେ ଜିନିଷ ନେଇକି ଯାଆନ୍ତି ଆଉ ତାଙ୍କର ମକୁଟ ମକୁଟରେ ଲଗାନ୍ତି, ସୋ that ଲୋକ ଜାଣିବେ ଯେ ହଁ, ଏଇଟାକୁ ଆମ ରାଜା କଙ୍କର କରିଥିଲେ ବୋଲି। ତ ଫେଦର ଇନ୍ ୱାନ୍ସ କ୍ୟାପ୍ ହେଉଛି one more achievement, one more accolade, one more କ'ଣ, ୱାନ୍ ମୋର୍ ତମର ଆଟେନମେଣ୍ଟ। ତ ସେମିତିଆ ତମର ରହିଲା feather in one's cap. Cry wolf ମୁଁ କହିଥିଲି, ଏଇଟା କ୍ରାଇ ୱୁଲ୍ଫ ବି ବହୁତ ଥର କହିଛି। ଗୁଡ୍ ଆଫ୍ଟରନୁନ୍। କ୍ରାଇ ୱୁଲ୍ଫ ବି ବହୁତ ଥର କହିଥିଲି, ଆମର ମିଛୁଆ ରାଜୁଆର କାହାଣୀ, ବଟ୍ ସେଟା କୋଲ୍ଡ କଣ୍ଟ୍ରିଜରେ ଅଛି, ସେଠି ତ ବାଘ ନଥାନ୍ତି, ତ ସେ ବାଘ ନାହିଁ, ୱୁଲ୍ଫ ୱୁଲ୍ଫ ବୋଲି କହିଲା। ତାମାନେ to give a false alarm ବା to need help when it is, to ask for help when it is actually not needed, cry wolf. ତାପରେ ସେ କହୁଛି ଡାର୍କ ହର୍ସ। ଡାର୍କ ହର୍ସ ବି ମୁଁ ତମକୁ ଆଗରୁ କହିଥିଲି, ଇଡିଓମାଟିକ୍ ୟୁଜ୍ କି ଆଗରୁ ସବୁ କ'ଣ ସବୁ ଇଏ ଲଗାନ୍ତି। ଡାର୍କ ହର୍ସ ମାନେ କ'ଣ? ଯୋଉଟା କଳା ଘୋଡ଼ା ହେଇଥିବ, ଇଏ ହେଇଥିବ, ସେଟା ଲୋକ ଭାବନ୍ତିନି ଜିତିବ ବୋଲି, ବା ମଳିନ ହେଇଥିବ, ସବୁ ହ୍ୱାଇଟ୍ ଘୋଡ଼ା, ସଫେଦ ଘୋଡ଼ାର ସଦାବେଳେ କ୍ରେଜ୍ ଥାଏ। ତ ଡାର୍କ ହର୍ସ ମାନେ ଏମିତି ଗୋଟେ ଲୋକ ଯେ one who achieves something ବା does something extraordinary when one was not expected, ତାକୁ ଏକ୍ସପେକ୍ଟ କରାଯାଉନଥିଲା। ଡାର୍କ ହର୍ସ ସିଏ ମାନେ ଆମେ ଭାବୁଥିବା ଏ କେବେ ବି ଜିତିବନି, କିନ୍ତୁ ଦେଖିଲା ବେଳକୁ ସିଏ ହିଁ ଜିତିବ। ମାନେ ତମକୁ ଯେମିତି ଭାବୁଛନ୍ତି କ'ଣ, ଗୁଡ୍ ଆଫ୍ଟରନୁନ୍, ତମକୁ ଯେମିତି ଭାବୁଛନ୍ତି ତମେ ଏକ୍ଜାମ କ୍ଲିୟର କରିପାରିବନି, ଏଟା କରିପାରିବନି, ସେଟା କରିପାରିବନି, କିନ୍ତୁ ଆକ୍ଚୁଆଲି ଦେଖିଲା ବେଳକୁ ତମେ ହିଁ ଏକ୍ଜାମ କ୍ଲିୟର କରିବ। ସେଟା ହେଲା ତ you are the dark horse of the family, ସେମିତି ଆମେ କହିବା। ତ ଦେଖ ପିଲାମାନେ, କେତେ ଇଡିୟମ୍ସ ଗୁଡ଼ା ଇଜି ଅଛି, କିଛି ଡିଫିକଲ୍ଟ ନାହିଁ। ତାପରେ ସେ କହୁଛି କ'ଣ? ଚେଞ୍ଜ କରିବା, ଭଏସ୍ ଚେଞ୍ଜ କରିବା। ଆଉ ଏଇଟା ତ ମୁଁ ତମକୁ ଏବେ ବୋଧେ କରେଇଥିଲି, one should keep one's promises. ତାହେଲେ କ'ଣ ହବ? One's promises should be kept. His ଆଉ ହର ବି କନସେପ୍ଟ କହିଥିଲି, his କି ହର ଲଗେଇବନି, one's promises should be kept. ନହେଲେ ଏମିତି ବି କହିପାରିବ, ଖାଲି ବି ଏମିତି କହିପାରିବ, promises should be kept, that also is acceptable. Can anybody cure it? ଏଇଟା ଅଲରେଡି ତମକୁ କହିଥିଲି, ତମର ଯେତେବେଳେ can, could ବା ଯେକୌଣସି ମୋଡାଲରୁ ଆସିଥିବ, ତମର ସେଇଟା ରିଟେନ୍ ରହିବ, ଆଉ ଆକ୍ଟିଭ ପାସିଭରେ କ'ଣ କ୍ୱେଶ୍ଚିନ୍ଟା କ୍ୱେଶ୍ଚିନ୍ ହିଁ ରହିବ। ତାମାନେ ସବଜେକ୍ଟ ଭର୍ବର ଇନଭର୍ସନ କ'ଣ ଯେମିତି ରହିବା କଥା ସେମିତି ଇନଭର୍ସନ ରହିବ। ତାହେଲେ can anybody cure it? Can it be cured by anybody? କାହିଁକିନା ଇଟ୍ଟା ଏବେ ଆସିଯିବ, ସବଜେକ୍ଟ ହେଇଯିବ। Can it be cured by anybody? Carry it home. Carry it home ରେ ମୁଁ ତମକୁ କ'ଣ କହିଥିଲି? ଏଟା ଏକ ଡାଇରେକ୍ଟ କମାଣ୍ଡ, ତାକୁ ଲେଟ୍ ଲଗେଇକି କରିବ। ତାହେଲେ let it be carried home. They say honesty is the best policy. Already ଏମିତିଆ କ୍ୱେଶ୍ଚିନ୍ ବହୁତ କରେଇଛି କି ଯେତେବେଳେ ଦେ ହବ, ପିପଲ ସେ ହବ, ଏମିତିଆ ଜିନିଷ ହବ, ତାହେଲେ କ'ଣ ହବ? They say honesty is the best policy. ତାମାନେ ତମେ କ'ଣ କରିବ? It is said that honesty is the best policy, ସେମିତି ବି କରିପାରିବ, ନହେଲେ ଏମିତି ବି କରିପାରିବ, honesty is said to be the best policy, ସେମିତି ବି କରିପାରିବ। ଅନେଷ୍ଟିକୁ ବି ନେଇକି କରିପାରିବ, ବଟ୍ ଅଦରୱାଇଜ ଇଟ୍କୁ ବି ନେଇକି କରିପାରିବ, both acceptable. They do not play the match, ତାହେଲେ the match is not played by them, ସେମିତି କରିବ, ଦିଟାକ ତମେ କରିପାରିବ। ତ this is ଦେଖ କେତେ ଆକ୍ଟିଭ ପ୍ୟାସିଭ ବି କେତେ ଇଜି ଅଛି। ତାପରେ ତମର ଆସିଲା, ସେ କହୁଛି fill in the blanks with suitable conjunction. Suitable conjunction ଯୋଉଠି ଅଛି ଲଗେଇବ। He is not as clever. ଆଉ ତମେ ଜାଣିଛ ଆଜ୍ ର ଷ୍ଟ୍ରକ୍ଚର ସଦାବେଳେ ଆଜ୍ ରହିବ, ଆଉ ୟା ଭିତରର ୱାର୍ଡ ବି ତମର କ'ଣ ରହିବ? ପଜିଟିଭ ଡିଗ୍ରୀର ରହିବ। ମଚ୍ କି ଦ୍ୟାନ୍ ଲଗେଇଥିଲେ କମ୍ପାରେଟିଭ ଡିଗ୍ରୀର ହେଇଥାନ୍ତା। ତାହେଲେ as clever as his younger brother. The ship cannot move dash her anchor is down. ସେ ମୁଭ୍ କରିପାରୁନି, ଆଉ ଆଙ୍କର ବି ତାର, ଆଙ୍କର ମାନେ ଯୋଉ ସେଲଟା, ଯୋଉ ଇଏଟା କ'ଣ, ଅଙ୍କୁଶଟା, ତ ସେ ଆଙ୍କରଟା ବି ତାର ଡାଉନ୍ ଅଛି। ତ ଅଙ୍କୁଶ ଯେହେତୁ ଲାଗିଛି, ସେ ମୁଭ୍ କରିପାରୁନି। ଅଙ୍କୁଶ ଲଗାନ୍ତି ନା, ଏମିତି କଣ୍ଟା ଗୁଡ଼ା ଲଗାନ୍ତି ସୋ that ସିପ୍ ଯିବନି। ତାହେଲେ ଦିଟାକ ସେମ୍ ଡିରେକ୍ସନ ରହିଲା। ଯେହେତୁ ସେମ୍ ଡିରେକ୍ସନ ରହିଲା, ଆଜ୍ ଲଗେଇ ପାରିବ, because ଲଗେଇ ପାରିବ, ସିନ୍ସ ଲଗେଇ ପାରିବ, କିଛି ବି ଏମିତି ସେମ୍ ଡିରେକ୍ସନ ଲଗେଇ ପାରିବ। The ship cannot move because her anchor is down, as her anchor is down, since her anchor is down, କିଛି ବି ଲଗେଇବ, କରେକ୍ଟ। ତାପରେ ସେ କହୁଛି କ'ଣ? He was punished, he was not guilty. ତାକୁ ପନିଶ କରାଗଲା କିନ୍ତୁ ସେ ଗିଲ୍ଟି ନଥିଲା। ତାମାନେ ଡିରେକ୍ସନ ଚେଞ୍ଜ ହଉଛି। ତାହେଲେ ଆମେ କିଛି ବି ଡିରେକ୍ସନ, ଗୁଡ୍ ଆଫ୍ଟରନୁନ୍, ତାହେଲେ ଆମେ କିଛି ବି ଡିରେକ୍ସନ ଚେଞ୍ଜର ୱାର୍ଡ ଲଗେଇ ପାରିବା। He was punished, but he was not guilty. He was punished, however he was not guilty. Nevertheless he was not guilty. ଏମିତି କିଛି ବି ଡିରେକ୍ସନ ଚେଞ୍ଜର ୱାର୍ଡ ତମେ ଲଗେଇ ପାରିବ। ସେ କହୁଛି କ'ଣ? Give every man thy ear, few thy voice. Few ମାନେ କାହାକୁ ଦବନି, ଫ୍ୟୁ ମାନେ କ'ଣ? ଅ ଫ୍ୟୁ ହେଇଥିଲେ ଅଳ୍ପ, ଏଠି ଫ୍ୟୁ ଦାଇ ଭଏସ ତାମାନେ ସମସ୍ତଙ୍କୁ ନିଜର କାନ ଦବ, କାହାକୁ ନିଜର ଭଏସ ଦବନି। ତାମାନେ ସେ ଇନଡାଇରେକ୍ଟଲି କ'ଣ କହୁଛି? ସମସ୍ତଙ୍କୁ ଶୁଣିବ କିନ୍ତୁ କହିବ ସେଇଆ ବା କରିବ ସେଇଆ ଯୋଉଟା କ'ଣ, ଯୋଉଟା ତମକୁ ଠିକ ଲାଗିବ। ସଜେସନ ସମସ୍ତଙ୍କୁ ନବ କିନ୍ତୁ କରିବ ସେଇଆ ବା କହିବ ସେଇଆ ଯୋଉଟା ତମକୁ ଠିକ ଲାଗିବ। ତାହେଲେ ସେ କ'ଣ କହୁଛି? Give every man thy ear, but direction changer ଲାଗିଲା। ଆଉ ଏଟା ଡାଇରେକ୍ଟ ଇଡିୟମ ର question, but few thy voice, କାହାକୁ ତମର ଭଏସ ଦବନି। Wait for me dash the clock strikes 11. ମତେ ମୋ ପାଇଁ ୱେଟ୍ କରିବ ଯେତେବେଳେ ଯାଏ କ୍ଲକ୍ ବାରେ। ତାହେଲେ ଅନ୍ଟିଲ୍, ଟିଲ୍ କିଛି ବି ଲଗେଇ ପାରିବ। Until the clock strikes 11 ବା till the clock strikes 11. ତାହେଲେ ଏଗେନ୍ ତମର 5 ମାର୍କ ଆସିଗଲା। ଦେଖ କେତେ ଇଜି କ୍ୱେଶ୍ଚିନ୍ ପଡୁଛି। ଆଉ ହାଇକୋର୍ଟ ଏଏସଓ ତ ପିଲାଙ୍କର ଫିୟର ଫ୍ୟାକ୍ଟର ବହୁତ ହାଇ ଥାଏ। ନିଜର ହାଇକୋର୍ଟ ଏଏସଓ ର କ୍ୱେଶ୍ଚିନ୍ ମାନେ ବହୁତ ଡିସ୍କ୍ରିପ୍ଟିଭ ଅଛି, ପିଲା ବହୁତ ଡରନ୍ତି। ବଟ୍ ଦେଖ, କ୍ୱେଶ୍ଚିନ୍ ଦେଖିକି ଜାଣିପାରୁଛ ଏତେ କିଛି ଡରିବାର ନାହିଁ, ବହୁତ ଇଜି ଜିନିଷ, 10-15ଟା ଲାଇନ୍ ଲେଖିବାର ଅଛି, ବହୁତ ଇଜି ଜିନିଷ, ବହୁତ ମାନେ ବହୁତ ଡିଫିକଲ୍ଟ ଜିନିଷ ନୁହେଁ। ତାପରେ ସେ କହିଲା କ'ଣ? Give one word substitution of the following. ସେ କହୁଛି disease that spreads over a whole country or world. ଆକୁ ଆମେ ପ୍ୟାଣ୍ଡେମିକ୍ କହିପାରିବା। ଆକୁ ଆମେ କ'ଣ କହିପାରିବା? ଏବେ ତ ଜଷ୍ଟ ହେଇଥିଲା ପ୍ୟାଣ୍ଡେମିକ୍, ଆଉ ମୁଁ ତ ସେମିତି କହିଛି, ପ୍ୟାଣ୍ଡେମିକ୍ କହିପାରିବ, ଇଭେନ୍ ଏପିଡେମିକ୍ ବି କହିପାରିବ। ଏପିଡେମିକ୍ ଭୁଲ ହବନି, pandemic is a better answer. ତ ତମେ ତାକୁ କହିପାରିବ ଡିଜିଜ୍ ଯୋଉଟା ହୋଲ୍ କଣ୍ଟ୍ରି ଅର୍ ହୋଲ୍ ୱାର୍ଲଡରେ ସ୍ପ୍ରେଡ୍ କରିଛି। Die because one is unable to breathe. ତମର ଅନଏବଲ୍ ଟୁ ବ୍ରିଥ୍ ଯୋଉଟା ହେଲା ଆସ୍ଫିକ୍ସିଆ ହଉଛି। ସଫୋକେସନ ବି ତମେ ଲେଖିପାରିବ, ଆସ୍ଫିକ୍ସିଆ ବି ଲେଖିପାରିବ, ଆସ୍ଫିକ୍ସିଆରୁ ଆସ୍ଫିକ୍ସିଏସନ ବି ହେଇପାରିବ। ତ ଯୋଉଠି ତମର ବ୍ରେଥଲେସନେସ୍ ଯଦି ନ ବି ମନେ ପଡୁଛି, ତାହେଲେ ସଫୋକେସନ ଲେଖିଲେ ବି ଇଟ୍ is correct. ସେ କହୁଛି an arrangement of events or dates in order of their occurrence. Already ତମକୁ କହିଛି କ୍ରୋନ୍ ହଉଛି ତମର ରୁଟ୍ ୱାର୍ଡ, କେତେ ଥର ବୁଝେଇଛି। ତ ସେଇଥିରୁ ଆସିଲା କ୍ରୋନୋଲୋଜି, ସେଇଥିରୁ ଆସିଲା କ୍ରୋନିକ୍। କ୍ରୋନିକ୍ ମାନେ କ'ଣ? ଲାଷ୍ଟ ଷ୍ଟେଜରେ ରହିଛି, ସେଟା ହେଲା କ୍ରୋନିକ୍। ସେଇଠୁ ମୁଁ ତମକୁ କହିଛି ମିସ୍ କ୍ରୋନୋଲୋଜି, ଯୋଉଠି ନାହିଁ କ୍ରୋନୋଲୋଜିକାଲ ଅର୍ଡରରେ ସଜାଅ, ମାନେ ଇଭେଣ୍ଟ ଅନୁସାରେ ସଜାଅ। ସେଇଠି ବି ମୁଁ ତମକୁ କ'ଣ କହିଛି? ସେଇଠି ବି ବହୁତ ସାରା ୱାର୍ଡ ତମକୁ କହିଛି ଯୋଉଠି କ'ଣ ମିସମ୍ୟାଚ୍ ଇନ୍ ଟାଇମ୍ କଥା କହିଛି, ସିଙ୍କ୍ରୋନସ୍ କଥା କହିଛି, ଆସିଙ୍କ୍ରୋନସ୍ କଥା କହିଛି। ତ ଏଇଠି ସବୁ କ୍ରୋନର ୱାର୍ଡ ସବୁ ଆସିଲା। ତ ଏଇ ସବୁ ହେଲା କ୍ରୋନୋଲୋଜି ବା କ୍ରୋନ୍ ୱାର୍ଡ ଆସିଲା। ତ ସେ କହୁଛି ତମର କ'ଣ ତ ଆରେଞ୍ଜମେଣ୍ଟ ଯୋଉଟା, ତାହେଲେ ରାଇଟ୍ ଆନ୍ସର ହବ କ'ଣ? ରାଇଟ୍ ଆନ୍ସର ହବ କ୍ରୋନୋଲୋଜି। କେବିସିରେ ଦେଖିଛ, କ୍ରୋନୋଲୋଜି ଅନୁସାରେ ସଜେଇବ। Believe that there is no God, ଏଇଟା ତ କହି କହି ମୁଁ ଥକି ସାରିଲିଣି, ଠିକ ଅଛି। ହଁ, କ୍ୱେଶ୍ଚିନ୍ ସେତେବେଳେ ଇଜି ଲାଗେ ଯେତେବେଳେ ତମର ପ୍ରିପାରେସନ ଭଲ ଥାଏ, ନହେଲେ କ୍ୱେଶ୍ଚିନ୍ ସବୁ ଏକ୍ଜାମର ଆକ୍ଚୁଆଲି ଇଜି। ଯଦି ପ୍ରିପାରେସନ ଯୋଉ ସବଜେକ୍ଟ ବା ଯୋଉ ଇଏରେ ନଥିବ, ସେଇଥିରେ ଡିଫିକଲ୍ଟ ଲାଗିବ। ନହେଲେ ପଢିକି ଯାଇଥିବ ପିଲା, ପ୍ରିପେୟାର କରିକି ଯାଇଥିବ, କ୍ୱେଶ୍ଚିନ୍ କେବେ ଡିଫିକଲ୍ଟ ଲାଗିବନି। ସେ କହୁଛି କ'ଣ? Believe that there is no God, ଏଇଟା ତ କହି କହି ଫାର୍ଷ୍ଟ ରିଲିଜନ ହଉଛି କ'ଣ? ଥିଷ୍ଟ, କାହିଁକି ନା ଥିଜିମ୍ରୁ ଆସିଥିଲା। ଆଉ ଯିଏ ନାସ୍ତିକ ସିଏ ହେଲା କ'ଣ? ଏଥିଷ୍ଟ। ତ ଏଇଟା ହେଲା ଏଥିଷ୍ଟ।
ଆଉ ଯିଏ ମଝିରେ ଅଛି ସେ କ'ଣ? ସେ ହେଲା ଆଗ୍ନୋଷ୍ଟିକ, ଯିଏ କନସର୍ଣ୍ଣ ନୁହେଁ। କେତେ ଥର ତମକୁ କହିଲିଣି। ତାହେଲେ ଏଠି ରାଇଟ୍ ୱାର୍ଡ କ'ଣ? ବିଲିଭ କରୁଛି କି ଗଡ ନାହାନ୍ତି। ଗଡ ନାହାନ୍ତି କହିଲେ ଏଥିଷ୍ଟ, ଗଡ ଅଛନ୍ତି କହିଲେ ଥିଷ୍ଟ, ଫାର୍ଷ୍ଟ ରିଲିଜିଅନ ଥିଓଲୋଜି। ଆଉ ଯିଏ କହୁଛି ଯିଏ କନସର୍ଣ୍ଣ ନୁହେଁ, ତାହେଲେ ହେଇଥାନ୍ତା ଆଗ୍ନୋଷ୍ଟିକ। ବହୁତ ସିମ୍ପଲ। ସେ କହୁଛି someone who travels to a holy place, ଗୋଟେ ହୋଲି ପ୍ଲେସକୁ ଯିଏ ଟ୍ରାଭେଲ କରୁଛି ସେ ହେଲା କ'ଣ? ସେ ହେଲା ପିଲଗ୍ରିମ। ଯିଏ ହୋଲି ପ୍ଲେସକୁ, ସେଇଥିରୁ ପିଲଗ୍ରିମ ଆଉ ପିଲଗ୍ରିମେଜ ଆସିଲା। ସେ କହୁଛି change the gender of the following, ତା ମାନେ ଆମକୁ ଜେଣ୍ଡର ଫଲୋଇଂର ଚେଞ୍ଜ କରିବାର ଅଛି। ଜେଣ୍ଡର ଫାଷ୍ଟ ଆଇଡେଣ୍ଟିଫାଇ କରିବାର ଅଛି କୋଉ ଜେଣ୍ଡର, ତାପରେ ତାକୁ ଚେଞ୍ଜ କରିବାର ଅଛି। ଆଉ ଏଇ ତ କ୍ୱେଶ୍ଚନ ଷ୍ଟାର୍ଟ କରେ, ରାମ ହେଲା କ'ଣ? ରାମ ହେଲା ତମର କ'ଣ? ରାମ ହେଲା ମେଲସିପ୍। ତାହେଲେ ଅପୋଜିଟ୍ କ'ଣ ହବ? ଅପୋଜିଟ୍ ତମର ହବ କ'ଣ ହବ? ଅପୋଜିଟ୍ କ'ଣ ହବ? ଅପୋଜିଟ୍ ତମର ରାମର ସବୁର ଅପୋଜିଟ୍ କ'ଣ ହବ? ରାମର ଅପୋଜିଟ୍ ହବ ତମର। ଏଇଠୁ ଆମେ କ'ଣ ହାଇ ଫ୍ରିକ୍ୱେନ୍ସି ୱାର୍ଡ ଷ୍ଟାର୍ଟ ବି କରୁ। ଅ ମୁଁ କୁହେ ନା, ଅ ହଉଛି ଫିମେଲ ସିପ୍। ତାପରେ ସେଇଠୁ ମୁଁ କୁହେ ଏଇ ଅ, ଏଇ ଅ ମାନେ କ'ଣ? ସରପ୍ରାଇଜ। ସେଇଥିରୁ ୱାର୍ଡ ଆସିଲା ଅସମ। ସେଇଥିରେ ମୁଁ କହିଲି କ'ଣ? ସେଇଥିରେ ତ ମୁଁ କୁହେ ନା ଅସମ ହେଲା, ବହୁତ ବଢିଆ ହେଲା। ଆଉ ଅ ମାନେ କ'ଣ? କମ୍ପ୍ଲିଟ ସରପ୍ରାଇଜ। ସେଇଥିରୁ ଆସିଲା କ'ଣ? ସବୁ ୱାର୍ଡ ସବୁ ଆସିଲା। ତାର ପ୍ରୋନାଉନ୍ସିଏସନ ବି ସେଇଠି ତ ଆମେ ହାଇ ଫ୍ରିକ୍ୱେନ୍ସି ୱାର୍ଡ ହିଁ ଷ୍ଟାର୍ଟ କରୁଥିଲେ, ତ ସେଥିପାଇଁ ଅ। ତାପରେ ଆସିଲା କ'ଣ? ବକ୍। ବକ୍ ମାନେ କ'ଣ? ମେଲ୍ ଡିଅର। ଅପୋଜିଟ୍ କ'ଣ? ଅପୋଜିଟ୍ ହେଲା ଡୋ, ଫିମେଲ ଡିଅର। ତାପରେ ଆସିଲା ମଞ୍ଜୁର। ମଞ୍ଜୁରରୁ ଆମର ମଞ୍ଜୁର ଫ୍ରେଞ୍ଚ ୱାର୍ଡ, ମଞ୍ଜୁରର କ'ଣ ଫିମେଲ ଇକ୍ୱିଭାଲେଣ୍ଟ ହଉଛି ମ୍ୟାଡମ ଆଉ ମଦାମ। ମଦାମରୁ ଆସିଲା ମଦମଜଲେ, ତ ସେଇଥିରୁ ଆସିଲା ମାଦାମଜଲେ, ତ ତାର ସର୍ଟ ଫର୍ମ ହଉଛି ମଦାମ। ଠିକ ଅଛି। ହଣ୍ଟର, ହଣ୍ଟରରୁ ୱାର୍ଡ ଆସିଲା। ଦେଖ ହଣ୍ଟର ଏବେ କ'ଣ? ହଣ୍ଟର ଏବେ ନ୍ୟୁଟ୍ରାଲ ୱାର୍ଡ ଭଳିଆ ୟୁଜ ହଉଛି। ହଣ୍ଟର ଏବେ କ'ଣ? ହଣ୍ଟର ଏବେ ନ୍ୟୁଟ୍ରାଲ ୱାର୍ଡ ଭଳିଆ ୟୁଜ ହଉଛି। କାହିଁକି? ହଁ, ଅଫୁଲ। ଆଉ ସେଠି ବି ମୁଁ ତମକୁ କୁହେ ବିଲକୁଲ, ସେଠୁ ଅଫୁଲ ବି କୁହେ କି ଅଫୁଲ ହଉଛି କ'ଣ? ଅଫୁଲ ହଉଛି ଖରାପ ବୋଲି ସେଠୁ ୱାର୍ଡ ତମକୁ କୁହେ। ତ ରାଇଟ୍ ୱାର୍ଡ ହେଲା କ'ଣ? ରାଇଟ୍ ୱାର୍ଡ ହେଲା, ଏଠୁ ଆସିଲା ମଦାମରେ ଇ ରହିବ, ଏଠି ଲେଖ। ଦେଖାଯାଉଛି? ଦେଖାଯାଉଛି? ଦେଖାଯାଉଛି ନା ଦେଖାଯାଉନି? ଦେଖାଯାଉଛି ନା ଦେଖାଯାଉନି? ନା ଉପରକୁ ଟିକେ ଲେଖିବି? ତ ମଦାମ ଏଇଠୁ ଆସିଲା ମଦାମୋଜଲେ। ତ ମାଦାମୋଜଲେ ହଉଛି କ'ଣ? ମାଦାମୋଜଲେ ହଉଛି ତମର, ମାଦାମୋଜଲେ ହଉଛି କ'ଣ? ମାଦାମୋଜଲେ ହଉଛି ତମର କ'ଣ? ମାଦାମୋଜଲେ ହଉଛି ତମର ତାର ଫିମେଲ। ୱିଜାର୍ଡର ତମର କ'ଣ? ୱିଜାର୍ଡର ଏଇଟା ସବୁ ଥାଏ। ୱିଜାର୍ଡରୁ ଆସିଲା କ'ଣ? ୱିଜାର୍ଡରୁ ଆସିଲା ୱିଚ୍, ସସରେସ୍, ଏନଚାଣ୍ଟ୍ରେସ୍, ସବୁଗୁଡ଼ା ତମର ରାଇଟ୍ ଆନ୍ସର ତମର ରହିଲା। ତ ସେଇଥିରୁ ଆସିଲା କ'ଣ? ସେଇଥିରୁ ଆସିଲା ତମର ବ୍ଲଡ ଆସୁଛି। ହଁ, କଲରଟା ଟିକେ ଚେଞ୍ଜ କରିକି ଦେଖୁଛି। ଏଇ କଲରଟା ଦେଖିଲ, ମାଦାମୋଜଲେ, ମାଦାମ ହଉଛି କ'ଣ? ମାଦାମ ହଉଛି ତମର, ସେଇଥିରୁ ମ୍ୟାମ୍ ବୋଲି ଆସିଲା। ସେଇଥିରୁ ଆସିଲା ଆମର କ'ଣ? ସେଇଥିରୁ ଆସିଲା ମ୍ୟାମ୍। ଆମେ କହୁନେ ୟେସ୍ ମ୍ୟାମ୍, ମ୍ୟାମ୍ ହଉଛି ଫ୍ରେଞ୍ଚ ୱାର୍ଡ। ତ ସେଇଥିରୁ ଆସିଲା ତମର ମ୍ୟାଡାମ ମୋଜଲେ। ମ୍ୟାଡାମ ମୋଜଲେ ବି ଲେଖିପାରିବ ବା ମଦାମ ବି ଲେଖିପାରିବ। ଠିକ ଅଛି। ତ ଏଇଠୁ ଆସିଲା ୱିଜାର୍ଡର କ'ଣ ହବ? ୱିଜାର୍ଡର ତମର ୱିଜାର୍ଡେସ୍ ବି ହେଇପାରିବ, ୱିଚ୍ ବି ହେଇପାରିବ, ସସରେସ୍ ବି ହେଇପାରିବ, ଏନଚାଣ୍ଟ୍ରେସ୍ ବି ହେଇପାରିବ। ସବୁଗୁଡ଼ା ୱାର୍ଡ ଆକ୍ସେପ୍ଟେବଲ ଲିମିଟରେ ରହିଲା। ତ ପିଲାମାନେ ଦେଖ, ହାଇକୋର୍ଟ ଏଏସ୍ଓର କ୍ୱେଶ୍ଚିନ୍ ଆମେ ପୁରା ଡିଟେଲରେ ଡିସ୍କସ୍ କଲେ, କମ୍ପ୍ଲିଟ୍ ସଲ୍ୟୁସନ୍ ଏଇଟା, କିଛି ବ୍ୟସ୍ତ ହେବାର ନାହିଁ। କ୍ୱେଶ୍ଚିନ୍ସ ବହୁତ ଇଜି ଥିଲା। ଏସେ ଲେଖିବା ବି ମୁଁ ତମକୁ ଶିଖେଇଛି, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ବି ଶିଖେଇଛି, କଞ୍ଜକ୍ସନ୍ ବି ଶିଖେଇଛି, active voice, passive voice, direct indirect ପକାନ୍ତି, ବହୁତ ଥର ପକେଇ ନାହାନ୍ତି। ଆଉ ସେଥିପାଇଁ ମୁଁ ତମକୁ ବାରମ୍ବାର କ'ଣ କହିଛି, ଚାରି ପାଞ୍ଚଟା ଟପିକ୍ ତ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଠି ତମର ପ୍ରିପୋଜିସନ୍, ତମର conjunction, subject verb agreement, active passive, tense, ଏଇଗୁଡ଼ାକ ହିଁ କ୍ୱେଶ୍ଚିନ୍, ଆଉ ୟା ଛଡ଼ା କ୍ୱେଶ୍ଚିନ୍ କିଛି ନାହିଁ। ତ ସେଇଥିପାଇଁ ହଁ, କ୍ୱେଶ୍ଚିନ୍ ପେପର ମୁଁ ଗୋଟେ କାମ କରିବି, କ୍ୱେଶ୍ଚିନ୍ ପେପର ତମକୁ ଗ୍ରୁପରେ ଏବେ ସେଣ୍ଡ କରିଦେବି। ତ ଏଇଠି ତ ତମେ ଦେଖିଦେଲ ଇଏ ଗୁଡ଼ା, ଗ୍ରୁପରେ ମୁଁ ଟେଲିଗ୍ରାମ ଗ୍ରୁପରେ, ହ୍ୱାଟ୍ସଆପ୍ ଗ୍ରୁପରେ ସବୁ ସେଣ୍ଡ କରିଦେବି, ତ କ୍ୱେଶ୍ଚିନ୍ ପେପର ବି ତମେ ପାଇଯିବ। So all the very best, God bless, have a great great day of learning, stay focus, stay. CGL ର ଭ୍ୟାକେନ୍ସି ଆସୁଛି, ପିଓ ର ଭ୍ୟାକେନ୍ସି ଆସିବ, ତମର ଏଏସଓ ର ଭ୍ୟାକେନ୍ସି ଆସିବ, ସବୁଗୁଡ଼ା ଭ୍ୟାକେନ୍ସି ଆୱେଟିଂ ଅଛି। ଫୋକସ୍ ରହିବ, ପଢ଼ିବ। ସେ ଆମର ଚ୍ୟାନେଲକୁ ପିଲାମାନେ ଯଦି ସବସ୍କ୍ରାଇବ କରିନ, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ କରିଦେବ। ସେସନଟା ଯଦି ଭଲ ଲାଗିଲା ତାକୁ ଲାଇକ୍ ମଧ୍ୟ କରିଦେବ। ଆଉ ଯଦି କିଛି ଡାଉଟ୍ ରହିଲା, କିଛି କ୍ୱେରି ରହିଲା, ତାହେଲେ ବି ମୋତେ କମେଣ୍ଟ ସେକ୍ସନରେ ଲେଖି ପଚାରିପାରିବ। All the very best, God bless, have a great great day of learning, bye.